ଲୋକଙ୍କୁ ନିଜ ନିଜର ମୋବାଇଲ ଫୋନରେ ଫ୍ୟାନ୍ସି ନମ୍ବର ଥିବା ସିମ୍ କାର୍ଡ ରଖିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରନ୍ତି। ଏହାର ସୁଯୋଗ ନେଇ ତିନି ଜଣ ଯୁବକ ବାଲେଶ୍ୱର ସହରର କରଞ୍ଜିଆ ଗ୍ରାମରେ ଏକ ଆଡ୍ଡା ସ୍ଥଳ ସୃଷ୍ଟି କରି ତିନି ଅପରାଧୀ ଫ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଲୋକଙ୍କୁ ଅନଲାଇନରେ ସିମ୍ ବିକ୍ରି କରି ଠକୁଥିବା ଅଭିଯୋଗ ହୋଇଥିଲା। ସାଇବର ଥାନାରେ 32/24 ଏତଲା ମୂଳେ ଏକ ଲିଖିତ ଅଭିଯୋଗ ପାଇବା ପରେ 319(2), 318(4), 3, 5 BNS 2023, IT actor section 66C, 66Dରେ ମାମଲା ରୁଜୁ କରି ପଶ୍ଚିମ ମେଦିନୀପୁର ଜିଲ୍ଲାର ମୋହନପୁର ସହରରୁ ଦୁଇ ଆସାମୀ ଓ ବାଲେଶ୍ୱର ସହରରୁ ଜଣେ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୁରୁବାର ସନ୍ଧ୍ୟାରେ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ କି, ଅପରାଧୀମାନେ ମାତ୍ର 10 ଦିନ ତଳେ ଏଭଳି ବେପାର ଆରମ୍ଭ କରି ଦିଲ୍ଲୀ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର କିଛି ଲୋକଙ୍କୁ ଫ୍ୟାନ୍ସି ନମ୍ବର ଦେବା ଆଳରେ ଫୋନ୍ କରୁଥିଲେ। ମାତ୍ର ଆଗୁଆ ଭାବେ ଅତ୍ୟଧିକ ଅର୍ଥ ନେଇ ମଧ୍ୟ ଫ୍ୟାନ୍ସି ନମ୍ବର ପରିବର୍ତ୍ତେ ଅନ୍ୟ ନମ୍ବର ଦେଇ ଠକି ଆସୁଥିଲେ। ସେମାନଙ୍କ ନିକଟରୁ 16ଟି ମୋବାଇଲ ଫୋନ୍, ଦୁଇଟି ଲାପଟପ୍, ନଅଟି ATM card, ଆଠଟି ସିମ୍ କାର୍ଡ, ଗୋଟିଏ ଆଧାର କାର୍ଡ ଓ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ସମେତ ଏକ ୱାଗନର କାର୍ ଜବତ କରିଛି। ଗତବର୍ଷ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଓ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା।
Cyber crime PS case number 32, ଯେଉଁଟାକି ଆମର 28 ତାରିଖରେ ରେଜିଷ୍ଟର ହେଇଛି under section 319(2), 3184, 3, 5 BNS, section 66C, 66D IT ଆକ୍ଟରେ। ଏଥିରେ ଆମର ସାଇବର ଟିମ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି କରଞ୍ଜିଆ ଛକ ପାଖରେ ଗୋଟେ ଫୋର୍ ଷ୍ଟୋରିଡ୍ ବିଲ୍ଡିଂର ଥର୍ଡ଼ ଫ୍ଲୋରରେ ଗୋଟେ କଲ୍ ସେଣ୍ଟର ଫଙ୍କସନାଲ୍ ଅଛି ବୋଲି। କେଉଁ ପ୍ରକାରର ଅଛି ଆଉ କ'ଣ ଆକ୍ଟିଭିଟି ଅଛି, ତାର କିଛି କ୍ଲାରିଟି ନଥିଲା। ବେସ୍ଡ ଅନ୍ that information ଆମର ଟିମ୍ ସେଇ ସ୍ପଟ୍କୁ ରେଡ୍ କରିଥିଲା। ରେଡ୍ କଲା ପରେ ତାଙ୍କ ପାଖରୁ ଯେଉଁ ଜିନିଷ, ଲ୍ୟାପଟପ୍ସ ଆଉ ମୋବାଇଲ ଫୋନ୍ସ ଗୁଡ଼ାକ ଥିଲା, ସେଟା ସବୁ ସିଜ୍ କରାଗଲା। ସିଜ୍ କଲା ପରେ ଡିଟେଲ୍ ଇନଭେଷ୍ଟିଗେସନ୍ କରାଗଲା। ଇନଭେଷ୍ଟିଗେସନ୍ ବେଳେ ଏତିକି ଜଣାପଡ଼ିଲା କି ସେମାନେ କିଛିଟା ଝିଅମାନଙ୍କୁ ନେଇକି ଗୋଟେ କଲ୍ ସେଣ୍ଟର ଅପରେସନାଲାଇଜ୍ କରିଥିଲେ, ଯେଉଁଥିରେ କି ଆଗ ସେମାନେ ତାଙ୍କର ମୋଡସ୍ ଅପରାଣ୍ଡି ରହୁଥିଲା କି ବଲ୍କ SMS ସେମାନେ ସେଣ୍ଡ କରୁଥିଲେ ଲୋକମାନଙ୍କୁ। ସେଇଥିରୁ ଯେଉଁମାନେ ତାଙ୍କର ଗୋଟେ ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ସେଥିରେ ସେମାନେ ଦେଉଥିଲେ, ସେଇ ନମ୍ବରକୁ ଯେଉଁମାନେ କଲ୍ ବ୍ୟାକ୍ କରୁଥିଲେ, ସେମାନଙ୍କୁ ଏଇ ଯେଉଁ କଲ୍ ସେଣ୍ଟର ଝିଅମାନେ ଥିଲେ, ସେମାନେ ତାଙ୍କୁ ଗୋଟେ ଫ୍ୟାନ୍ସି ସିମ୍ ସେଲ୍ କରିବାର ପ୍ରଲୋଭନ ଦେଉଥିଲେ। ଯେଉଁ ସେଇ ବେସିସ୍ରେ ସେମାନେ ତାଙ୍କୁ କିଛିଟା ମନି ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ କରୁଥିଲେ। ଏଇ ଏଣ୍ଟାୟାର ପ୍ରୋସେସ୍ରେ ତାପରେ ସେମାନେ ଏଣ୍ଡ ରେଜଲ୍ଟରେ ଯେଉଁ ସିମ୍ଟା ତାଙ୍କୁ ଆକ୍ଚୁଆଲି ପଠାଉଥିଲେ, ସେଟା କୌଣସି ପ୍ରକାର ଫ୍ୟାନ୍ସି ସିମ୍ ନଥିଲା। ବହୁତ ସର୍ଟ ପିରିୟଡ଼ରେ ଏଇ ଇନଫର୍ମେସନ୍ଟା ଆମ ପାଖକୁ ଅଲରେଡ଼ି ମିଳିଗଲା। ତ ହାର୍ଡ଼ଲି 10 ଡେଜ୍ ପାଇଁ ଏଇ ସେଟଅପ୍ଟା ଫଙ୍କସନାଲ୍ ଥିଲା, ବଟ୍ 10 ଡେଜ୍ ଭିତରେ ହିଁ ଅଲରେଡ଼ି ଏମାନେ ପାଖାପାଖି 1 ଲାଖ୍ ରୁପିଜ୍ର ଫ୍ରଡ଼୍ ଅଲରେଡ଼ି କରିସାରିଥିଲେ। ତାଙ୍କର ଯେଉଁଟା ମୋଡସ୍ ଅପରାଣ୍ଡି ରହୁଛି କି ସେମାନେ ଯେଉଁ ସିମ୍ ଗୁଡ଼ାକ ବି ମାନେ ଯେମିତିକି ଫର୍ଜରୀ ଅନ୍ୟ ଲୋକମାନଙ୍କର ନାଁରେ କିଣନ୍ତି, ସେଇ ଟାଇପ୍ର କିଣୁଛନ୍ତି। ନିଜ ପାଖେ ଯେଉଁ ସିମ୍ ରଖୁଛନ୍ତି, ସେଇଟା ବି ଇସ୍ ଅ ସୋଲ୍ଡ ସିମ୍, ଯେଉଁଟାକି ଆମେ ଫେକ୍ ସିମ୍ କ୍ୟାଟାଗୋରୀ ଯେଉଁଟା ଆମେ କ୍ୟାଟାଗୋରାଇଜ୍ କରୁ। ଆଣ୍ଡ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁମାନେ ଯେଉଁଟା ପଇସା ପଠାଉଛନ୍ତି, that is also ତାଙ୍କୁ ନିଜକୁ ବିଲଙ୍ଗ କରୁନି। ଗୋଟେ ଦୂର ଜାଗାର ଗୋଟେ ଅନ୍ୟ ଗରିବ ଲୋକମାନଙ୍କୁ ସେଇ ବ୍ୟାଙ୍କ ଗୁଡ଼ା ଆକାଉଣ୍ଟ ଗୁଡ଼ାକ ବିଲଙ୍ଗ କରୁଛି। ତ ଏଣ୍ଟାୟାର ପ୍ରୋସେସ୍ରେ ତାଙ୍କୁ ମାନେ ଯାହା ପାଖେ ସିମ୍ ପହଞ୍ଚିଲା, ସେ ତାକୁ ଟ୍ରାକ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଏବେ ଆଜ୍ ଅଫ୍ ନାଉ ଯେତିକି ଆମକୁ ଇନଫର୍ମେସନ୍ ମିଳିଛି, ସେମାନେ ପାଖାପାଖି 8ରୁ 10 ଲୋକମାନଙ୍କୁ ଏଇଭଳିଆ ସିମ୍ ପଠାଇ ସାରିଛନ୍ତି, but all of them were not fancy numbers, but ପ୍ରଲୋଭନ ଏଇଟା ଥିଲା କି ଏଇଟା ଫ୍ୟାନ୍ସି ନମ୍ବରର ଅଛି। ଏଣ୍ଟାୟାର ଅପରେସନରେ ବର୍ତ୍ତମାନ ଆମେ ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ ଜଣେ ଆମର ବାଲେଶ୍ୱରର ଲୋକାଲ୍ ଅଛି, ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ପଶ୍ଚିମ ମେଦିନୀପୁରର ମୋହନପୁରକୁ ବିଲଙ୍ଗ କରୁଛନ୍ତି। ବିଗତ ବର୍ଷ ବି ଗୋଟେ ସିମିଲାର ଟାଇପ୍ର କେସ୍ ଆମର ସାଇବର PS କରିଥିଲା। ସେଥିରେ ମଧ୍ୟ ଗୋଟେ ଏଇ ଟାଇପ୍ର ଗ୍ୟାଙ୍ଗ ଧରା ପଡ଼ିଥିଲା। ସେଇ ଗ୍ୟାଙ୍ଗର ଏଇଟା ଫର୍ଦର ମାନେ ନେକ୍ସଟ ତାଙ୍କର ମେମ୍ବର ଅଲଗା ଲୋକମାନଙ୍କର ଏଇଟା କନଷ୍ଟିଟ୍ୟୁଟ୍ କରିଛନ୍ତି। ସେମାନେ ବି ସେଇ ମୋହନପୁର ଗାଁରୁ ଥିଲେ। ତ ଏବେ ଆମେ ଡିଟେଲ୍ଡ କୋଅପରେସନ୍ ପଶ୍ଚିମ ମେଦିନୀପୁର ପୋଲିସ ସହିତ ମଧ୍ୟ କରିବୁ ଆଣ୍ଡ ତାର ଫର୍ଦର ଆଉ କ'ଣ ଲିଙ୍କ୍ସ ବାହାରୁଛି, ସେଇଟା ଆମର ଡିଟେଲ୍ ଇନଭେଷ୍ଟିଗେସନର ପାର୍ଟରେ ଆସିବ। ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଟିକେ ଅବଗତ କରାଇଦେବା ପାଇଁ ଚାହିଁବି କି ଆପଣଙ୍କୁ SMSରେ ପର୍ଟିକୁଲାରଲି କିମ୍ବା ହ୍ୱାଟ୍ସଆପ୍ରେ ପର୍ଟିକୁଲାରଲି ଯଦି କିଛି ମେସେଜ୍ ଆସିବ ଅନନୋନ୍ ନମ୍ବରରୁ ଗୋଟେ ଅନନୋନ୍ ଲିଙ୍କ୍, ତ ଦୟାକରିକି ତାକୁ କ୍ଲିକ୍ କରିବେ ନାହିଁ। ଏଗୁଡ଼ାକ ସବୁ ସ୍କାମ୍ ଆଉ ଫ୍ରଡ଼ର ଅନ୍ୟ ଅନ୍ୟ ରୂପ। ଏବେ ଆମକୁ ଯେତିକି ଇନଫର୍ମେସନ୍ ମିଳିଛି, ସେମାନେ ଡେଲି, ବାରାଣସୀ, ରାଞ୍ଚି, ୱେଷ୍ଟବେଙ୍ଗଲର କିଛି ଲୋକେସନ୍ସ, ଏସବୁ ଲୋକେସନ୍ସକୁ ସିମ୍ ଡିସ୍ପାଚ୍ କରିଛନ୍ତି।
ବାଲେଶ୍ୱରକୁ ଏବେ ଯାକେ ନାହିଁ, because ମାନେ ଅପରେସନାଲ ଏଇଠି ତ ତାଙ୍କର end output is not here. ତ ଯେହେତୁ ଯଦି ଦିଲ୍ଲୀରେ ଜଣକୁ ସିମ୍ ମିଳିଲା, ସେ ଏତେ କଷ୍ଟ କରିକି ଖୋଜି ଖୋଜି ଆଉ ବାଲେଶ୍ୱର ଯାକେ ଆସିବନି। So the internet fraud has the ମାନେ ease of access all over the country. ସେଥିପାଇଁ ଟିକେ ଆମକୁ ଅଧିକ କସିୟସ୍ ରହିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣ ମାନେ ଜନତାକୁ ବି ସେଥିପାଇଁ ଅବଗତ କରେଇଲି ଏବେ।